ନମସ୍କାର, ମୁଁ doctor Manoj Kumar Mansingh, senior consultant ENT, Kalinga hospital. ଆଜି ଆମେ ଦେଖୁଛେ ସ୍ୱାସ୍ଥ୍ୟ ସମ୍ବାଦ। ଆମେ ଆଜି ଚର୍ଚ୍ଚା କରିବା ସ୍ଲିପ୍ ଆପନିଆ ବିଷୟରେ। ସ୍ଲିପ୍ ଆପନିଆ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଆଜିକାଲି ଦେଖାଯାଇଛି ବହୁତ ଲୋକମାନଙ୍କର ଏଇ ଅସୁବିଧା ହେଉଛି। ଆପଣ ଗୋଟେ କମନ୍ ଏବେ ଜାଣିଥିବେ, ବହୁତ ଫେମସ୍ ପର୍ସନାଲିଟି ସ୍ଲିପ୍ ଆପନିଆ ଯୋଗୁଁ ତାଙ୍କର ଡେଥ୍ ହେଇଥିଲା। ସେ ହେଉଛନ୍ତି ବାପି ଲାହିରି, ସମସ୍ତେ ଜାଣିଥିବେ, ମ୍ୟୁଜିସିଆନ୍, ଫେମସ୍ ମ୍ୟୁଜିସିଆନ୍। କିଛି ଦିନ ଆଗରୁ ତାଙ୍କର ସେଇଥିରେ ହିଁ ଡେଥ୍ ହେଇଥିଲା। ତ ସ୍ଲିପ୍ ଆପନିଆ କ'ଣ? ସ୍ଲିପ୍ ଆପନିଆ ୟୁଜୁଆଲି କ'ଣ ହୁଏ, ଆମେ ଯେତେବେଳେ ଶୋଇଥିବା ଭିତରେ କିଛି ସମୟ ପାଇଁ ଆମ ନିଶ୍ୱାସ ଯେତେବେଳେ ବନ୍ଦ ହୋଇଯାଏ, ତାକୁ ଆମେ ସ୍ଲିପ୍ ଆପନିଆ କହିଥାଉ। ୟୁଜୁଆଲି ଦେଖାଯାଏ ଘରମାନଙ୍କରେ, ଆପଣ ଦେଖିବେ ସମସ୍ତେ, ଆମେ କହୁଛେ ଘରେ ସିଏ ବହୁତ ଜୋରରେ ଘୁଙ୍ଗୁଡ଼ି ମାରୁଛି। ଘୁଙ୍ଗୁଡ଼ି ମାରିବାଟା କିଛି ପ୍ରୋବ୍ଲେମ୍ ନୁହେଁ, ବଟ୍ ସେଇ ଘୁଙ୍ଗୁଡ଼ି ପାଇଁକି ୟୁଜୁଆଲି ସାଧାରଣତଃ ଦେଖାଯାଇଥାଏ 40 ବର୍ଷ ପରେ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ନର୍ମାଲି ଘୁଙ୍ଗୁଡ଼ି ମାରୁଥାନ୍ତି। ତ କ'ଣ ହୁଏ ନା, କାହିଁକି ସେଇଟା ହେଇଥାଏ, ବହୁତ ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି ବୋଲିକି କମ୍ପ୍ଲେନ୍ କରିଥାଉ। ତ ସେଥିରେ କ'ଣ ଅସୁବିଧା କ'ଣ ହୁଏ, ଯେତେବେଳେ ଆମେ ଘୁଙ୍ଗୁଡ଼ି ମାରୁଛୁ, ଘୁଙ୍ଗୁଡ଼ି ପରସେଟା କିଛି ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଘୁଙ୍ଗୁଡ଼ି ସହିତ ଯଦି ଆମେ ଦେଖିବା ରାତିରେ ସେ ଲୋକଟା ହଠାତ୍ କିନି ଉଠି ଯାଉଛି, ବାଉଳା ଚାଉଳା ହେଉଛି, ସଡ଼ନଲି ବାହାରକୁ ଚାଲି ଯାଉଛି, ତାକୁ ଅଣନିଶ୍ୱାସୀ ଲାଗୁଛି, ତାକୁ ସବୁବେଳେ ଏୟାର ହଙ୍ଗର, ମାନେ ପବନ ଟିକେ ନିଶ୍ୱାସ ଟିକେ ନେଲେ ବାହାରେ ଯାଇକି ଭଲ ଲାଗୁଛି, ତାହେଲେ ଆମେ ସସ୍ପେକ୍ଟ କରିପାରିବା ସେଇଟା ସ୍ଲିପ୍ ଆପନିଆ ହେଉଛି ବୋଲିକି। କାହିଁକି ଆଉ କ'ଣ କ'ଣ ସେଥିରେ ହେଇଥାଏ, ତ ଆମେ କେମିତି ଜାଣିବା? ସ୍ଲିପ୍ ଆପନିଆ ଯାହାକୁ ଥିବ, ୟୁଜୁଆଲି ଆମେ ଦେଖିବେ ସେ ଲୋକମାନେ କ'ଣ କରିବେ ନା, ଦିନରେ ଆପଣଙ୍କ ସାଙ୍ଗେ କଥା ହେଉଥିବେ, ସେତେବେଳେ ଢୋଳେଇ ପଡ଼ିବେ, କେଉଁଠି କନସେନ୍ଟ୍ରେଟ୍ କରିପାରିବେନି, ବହୁତ ଜୋରେ ଜୋରେ ଘୁଙ୍ଗୁଡ଼ି ମାରିବେ, ହଠାତ୍ କିନି ରାତିରେ ଉଠି ପଡ଼ିବେ, ଦୁଇ ତିନି ଥର ଉଠି ପଡ଼ିବେ, ନିଦ ବାରମ୍ବାର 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 ତାଙ୍କର ନିଦ ରାତିରେ ଭାଙ୍ଗିବ। କାହିଁକି ନା ତାଙ୍କର ଗୋଟେ ଆମର ଯେଉଁ ସ୍ଲିପ୍ ସାଇକେଲ୍ ଥାଏ, ସେଇଟା କେବେ କମ୍ପ୍ଲିଟ୍ ହୁଏ ନାହିଁ, ସେଥିପାଇଁ ବାରମ୍ବାର ନିଦ ଭାଙ୍ଗିଯାଏ। ତ ଯେତେବେଳେ ଆପଣ ତେଣୁ ସକାଳେ ଯେତେବେଳେ ଯେଉଁଠି ବସିବେ, ସେତେବେଳେ ଆପଣଙ୍କୁ ନିଦ ଲାଗିବ। ଆଉ ଏୟାର ହଙ୍ଗର, ବହୁତ ଜୋରରେ ଏୟାର ହଙ୍ଗର ହେବ, ପାଟି ଶୁଖିଯିବ, ବାହାରକୁ ଯାଇକି ଖୋଲା ପବନରେ ନେଲେ ଟିକେ ଭଲ ଲାଗିବ। ୟୁଜୁଆଲି ସାଧାରଣତଃ କ'ଣ ହେଇଥାଏ, 20 ସେକେଣ୍ଡସ୍ ପାଇଁକି ଆପଣଙ୍କର ନିଶ୍ୱାସଟା ରହିଯାଏ। ଯଦି ନିଶ୍ୱାସ ରହିଯିବ, ଅସୁବିଧା କ'ଣ ହେବ ନା, ବ୍ଲଡ଼ ଫ୍ଲୋର ଯେଉଁ ଡିରେକ୍ସନ୍ ଅଛି, ସେ ଡିରେକ୍ସନ୍ଟା ବଦଳିଯିବ। ତ ସେଥିରେ କ'ଣ ହେବ, ଆମକୁ ହାର୍ଟ ଆଟାକ୍ ହେବାର ଚାନ୍ସେସ୍, ସାଇଲେଣ୍ଟ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଏ। ୟୁଜୁଆଲି ସାଧାରଣତଃ ଦେଖାଯାଏ ଏ ଯେଉଁ ଘୁଙ୍ଗୁଡ଼ି ମାରିବା, ଆମେ ନର୍ମାଲି କ'ଣ ଭାବୁନା, କେମିତି ଡିଫରେନ୍ସିଏଟ୍ କରିବା ସ୍ନୋରିଂ, ଯେଉଁ ଘୁଙ୍ଗୁଡ଼ି ଆମେ କହୁଛେ ସ୍ନୋରିଂ, ଆଉ ତାର ଆଉ ସ୍ଲିପ୍ ଆପନିଆ ଭିତରେ ବହୁତ ଡିଫରେନ୍ସ ଅଛି। ନର୍ମାଲ ସ୍ନୋରିଂ ହେଉଛି ତ କିଛି ଅସୁବିଧା ନାହିଁ। ସାଧାରଣତଃ ଦେଖାଯାଏ କି 40 ବର୍ଷ ପରେ ଆମେ ଯେତେବେଳେ ଆମର ମସଲ୍ଟା ବହୁତ ରିଲାକ୍ସ ହେଇଯାଏ, ଫ୍ଲାବି ହେଇଯାଏ, ଆମେ ଯେତେବେଳେ ଶୋଇଯାଉ, ଆମ ଜିଭ ଟଙ୍ଗଟା ଫଲ୍ ବ୍ୟାକ୍ କରିଯାଏ, ତ ମସଲ୍ ରିଲାକ୍ସ ହୁଏ। ତେଣୁ ଏୟାର ଯେତେବେଳେ ଆମେ ନିଶ୍ୱାସ ନେଉଛେ ବା ଛାଡ଼ୁଛେ, ସେତେବେଳେ ତା ବାଟରେ ଯେଉଁଟା ବି ଆସିବ, ସେ ଗୋଟେ ସାଉଣ୍ଡ କ୍ରିଏଟ୍ କରିବ। ତ ସେଥିପାଇଁ ସେଇ ସ୍ନୋରିଂ ହେଇଥାଏ। କିନ୍ତୁ ସେଇ ସ୍ନୋରିଂ କାହିଁକି ହୁଏ, ତ ଆମେ ସେଇଠୁ ସସ୍ପେକ୍ଟ କରିବା ଯେ ସ୍ନୋରିଂ ଯେହେତୁ ହେଉଛି, ତା ବାଟରେ କିଛି ଅବଷ୍ଟ୍ରକ୍ସନ୍ ଅଛି। ଯେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ ହେଲା, ବହୁତ ସମୟରେ ଦେଖାଯାଇଥାଏ କି ଟନସିଲ୍ କାହାର ବଢ଼ିକି ଅଛି, ଜିଭଟା ବହୁତ ମୋଟା ଅଛି, ସେଇ ଆମର ଗୋଟେ ଆଗରେ ଆପଣଙ୍କର ଯେଉଁ ପାଟିର ସ୍ପେସ୍ ଅଛି, ଧର ସେଇଟା କମ୍ ଅଛି, ତାହେଲେ କ'ଣ ହୁଏ ନା ଏଇସବୁ ସ୍ନୋରିଂ ହେବ ଆଉ ସ୍ଲିପ୍ ଆପନିଆ ହେବାର ଚାନ୍ସେସ୍ ବେଶୀ। ତ ସେଥିରେ ଆପଣ ସେଥିପାଇଁ କି ଡାକ୍ତରଙ୍କୁ କନସଲ୍ଟ କରନ୍ତୁ। କନସଲ୍ଟ କରିକି ଏଇଟାକୁ ଏତେ ହାଲକାରେ ନେବା କଥା ନୁହେଁ, it's dangerous condition. ବହୁତ ସମୟରେ ଯେମିତି ଆପଣଙ୍କୁ କହିଲି ଫାଷ୍ଟରୁ କି ଲାଇଫ୍ ବି ଯାଇପାରେ। ତାକୁ ଆମେ ସେଥିପାଇଁ ଗୋଟେ ସ୍ଲିପ୍ ଷ୍ଟଡି କରୁ, ତାକୁ ଆସେସ୍ କରୁ, ତାଙ୍କର ଆନାଟମିକାଲ ଷ୍ଟ୍ରକ୍ଚର, ପାଟିର ସ୍ପେସ୍ କେତେ ଅଛି, ଆଉ ତାଙ୍କୁ ୱେଦର ଆମେ ତାପରେ ଆମେ ତାଙ୍କୁ କ'ଣ କରିପାରିବା ନା, ଆମେ ତାଙ୍କୁ ୱେଦର ଅପରେଟ୍ କରିକି ସେ ଠିକ୍ ହେଇପାରିବେ ବା ତାଙ୍କୁ ବାଇପାପ୍ ଲଗାଇଲେ ସେ ଠିକ୍ ହେଇପାରିବେ, ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଏ। ତେଣୁ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଆଉ ଯେଉଁଟା ଚିକିତ୍ସା ତାର ଅଛି, ସେଇ ହିସାବରେ ଆପଣ ପରାମର୍ଶ କରିକି କରନ୍ତୁ। ଧନ୍ୟବାଦ।